ବ୍ରେକ୍ ପରେ ସ୍ୱାଗତ। ଚେନ୍ନାଇରେ ବୈଠକ, ଓଡ଼ିଶାରେ ରାଜନୀତି। ସଂସଦୀୟ କ୍ଷେତ୍ରର ସୀମା ପୁନଃନିର୍ଦ୍ଧାରଣ ନେଇ ଦେଶବ୍ୟାପୀ ଏବେ ଚର୍ଚ୍ଚା। ଲୋକସଂଖ୍ୟା ଆଧାରରେ ଲୋକସଭା ଏବଂ ବିଧାନସଭାର ଆସନ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ଆଲୋଚନା କରାଯାଉଛି। ହେଲେ ଏହାକୁ ନେଇ ଡିଏମ୍କେ ଡାକିଥିବା ବୈଠକରେ ବିଜେଡି ଯୋଗଦେବା ପରେ ଏବେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ରାଜନୀତି।
ପିକ୍ ପଏଣ୍ଟରେ ଏବେ ଡିଲିମିଟେସନ ପଲିଟିକ୍ସ। ଚେନ୍ନାଇ ବୈଠକ ପରେ ଜୋର ଧରିଲା ରାଜନୀତି। ମୋଦି ବିରୋଧୀ ମଞ୍ଚରେ ବିଜେଡି କଂଗ୍ରେସ ଏକାଠି। ଡିଲିମିଟେସନକୁ ନେଇ ଆଭିମୁଖ୍ୟ ବି ସ୍ପଷ୍ଟ କଲା ବିଜେଡି। ଏନ୍ଡିଏ କି ୟୁପିଏ କାହା ସହ ସାଲିସ କରିବ ନାହିଁ ବିଜେଡି। ବିଜେପିର ଜବାବ, ବିରୋଧୀ ନୟନ ଦେଖୁଣୁ ଲଙ୍ଗଳା।
ଆଗକୁ ବଦଳିପାରେ ଜାତୀୟ ଏବଂ ରାଜ୍ୟ ରାଜନୀତିର ସମୀକରଣ, ଆଉ ଯାହାର ଆଧାର ହେବ ଡିଲିମିଟେସନ ପଲିଟିକ୍ସ। ବିଜୁ ଜନତା ଦଳ 22 ତାରିଖ ଚେନ୍ନାଇ ବୈଠକରେ ଯୋଗ ଦେବା ପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଗକୁ କ'ଣ ରହିବ ରଣନୀତି ଏବଂ ଭାରତୀୟ ଜନତା ପାର୍ଟି ଏହି ରଣନୀତି ଆଧାରରେ କ'ଣ ପଦକ୍ଷେପ ନେବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଡିଲିମିଟେସନକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କାର୍ଡ ଓପନ କରିବା ପରେ ଚର୍ଚ୍ଚା ଜୋର। ଚେନ୍ନାଇରେ ଡିଏମ୍କେ ଡାକିଥିବା ସୀମା ନିର୍ଦ୍ଧାରଣ ବୈଠକରେ ବିଜେଡି ନେତା ସଞ୍ଜୟ ଦାସବର୍ମା ଏବଂ ଅମର ପଟ୍ଟନାୟକ ଯୋଗଦେବା ପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କଲା ଦଳ। ଡିଲିମିଟେସନ ବୈଠକରେ ବିଜେଡି ଚାରୋଟି ପ୍ରସ୍ତାବ ରଖିଥିବା କହିଛନ୍ତି ସଞ୍ଜୟ ଦାସବର୍ମା। ସେ କହିଛନ୍ତି, କେଉଁ ଆଧାରରେ ଡିଲିମିଟେସନ ହେବ ସେ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ। ସବୁ ରାଜ୍ୟ ସହିତ ଆଲୋଚନା କରନ୍ତୁ କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଆଧାରରେ ଡିଲିମିଟେସନ କଥା କହୁଛନ୍ତି ସ୍ପଷ୍ଟ କରିବା ଆବଶ୍ୟକ। ଡିଲିମିଟେସନ ହେଲେ ଓଡ଼ିଶା ପ୍ରଭାବିତ ହେବ, ସିଟ୍ ସଂଖ୍ୟା ହ୍ରାସ ପାଇବା ଆଶଙ୍କା ରହିଛି। ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶା ସଫଳ ହୋଇଛି। ଓଡ଼ିଶାର ରାଜନୈତିକ ସ୍ୱାର୍ଥହାନି ହେବାକୁ ଦିଆଯିବ ନାହିଁ। ରାଜ୍ୟର ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ଏନ୍ଡିଏ କି ୟୁପିଏ କାହା ସହ ସାଲିସ କରାଯିବନି ବୋଲି କହିଛନ୍ତି ସଞ୍ଜୟ। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ହେଲେ ଓଡ଼ିଶା ପ୍ରଭାବିତ ହେବ। ଏପରିକି ଓଡ଼ିଶାର ତିନୋଟି ଲୋକସଭା ସିଟ୍ ମଧ୍ୟ କମିପାରେ। ଲାଗୁଛି ଏହା କେନ୍ଦ୍ର ସରକାରଙ୍କ ପଲିଟିକାଲ ଆଜେଣ୍ଡା।
ଏକମାତ୍ର ଜନସଂଖ୍ୟା ଆଧାର ରହିବ କି ସୋସିଓ ଇକୋନୋମିକ କଣ୍ଡିସନଟା ଆଧାର ରହିବ? ଏଇ 2 ମାସ ତଳେ ଯେଉଁ ଭାରତବର୍ଷର କେନ୍ଦ୍ର ଗୃହମନ୍ତ୍ରୀ ଯେଉଁଟା ଷ୍ଟେଟମେଣ୍ଟ ଦେଲେ ଦକ୍ଷିଣ ଭାରତ ଗସ୍ତ ସମୟରେ ଯେ ପ୍ରୋରାଟା ବେସିସ୍ରେ ଆମେ ଡିଲିମିଟେସନ କରିବାକୁ ଯାଉଛୁ, ସେ ପ୍ରୋରାଟା ବେସିସ୍ଟା କ'ଣ? ତେଣୁ ସେ ବେସିସ୍ଟା ସମସ୍ତେ ଜାଣି କ୍ଲିଅର କରିବାର ଆବଶ୍ୟକତା ରହିଛି।
ସମସ୍ତଙ୍କର ଓପିନିଅନ ନେଇକି, ସବୁ ରାଜ୍ୟର ଓପିନିଅନ ନେବା କଥା, ସମସ୍ତଙ୍କର ଭ୍ୟୁ ନେବା କଥା ଏବଂ ଏସବୁ ଯେଉଁ ପ୍ରୋବ୍ଲେମର ଆଶଙ୍କା କରିছে ସେ ପ୍ରୋବ୍ଲେମ ହେବ ନାହିଁ, ସେଥିପାଇଁ every state should be taken into confidence.
ସେପଟେ ଡିଲିମିଟେସନ ବୈଠକରେ ବିଜେଡି ଯୋଗଦେବା ନେଇ କଟାକ୍ଷ କରିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ବିଜେଡି ସରକାର ସମୟରେ ଗତ 8-10 ବର୍ଷ ଧରି ଦକ୍ଷିଣ ଭାରତୀୟ ଲୋକ ରାଜ୍ୟ ଚଳାଉଥିଲେ। ଏବେ ସେମାନେ ଦକ୍ଷିଣ ଭାରତ ସହିତ ରହିବାରେ ଅସୁବିଧା କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଡିଲିମିଟେସନ ପ୍ରକ୍ରିୟା ନେଇ ନୋଟିଫିକେସନ ହେଲା ପରେ ଜଣାପଡ଼ିବ କେଉଁ ଆଧାରରେ ତାହା ହେବ। ବିରୋଧୀ ଅପେକ୍ଷା ନକରି ଡିଲିମିଟେସନ ନାଁ ଶୁଣୁ ଶୁଣୁ ନୟନ ଦେଖୁଣୁ ଲଙ୍ଗଳା ହେଉଛନ୍ତି।
ଯଦି ଡିଲିମିଟେସନ ପ୍ରକ୍ରିୟା ଆସିବ, ସେ ପ୍ରକ୍ରିୟା ଥରେ ତାର ନୋଟିଫିକେସନ ହେଇସାରୁ, କେଉଁ ଆଧାର ଉପରେ, କେଉଁ ସିଦ୍ଧାନ୍ତ ଉପରେ ଡିଲିମିଟେସନ ହେବ ସେ କଥାର ଥରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଉ। ଯଦି କୌଣସି ବିଷୟବସ୍ତୁ ଭୁଲ ଥିବ, ସେ ବାବଦରେ ଆଲୋଚନା କରିବା ବା ସେ ବାବଦରେ ପରାମର୍ଶ ଦେବାର ସମସ୍ତ ଅଧିକାର ବିରୋଧୀ ଦଳର ଅଛି।
ଦେଶରେ ଜନସଂଖ୍ୟା ବଢ଼ିଥିବା ବେଳେ ବଢ଼ିପାରେ ଲୋକସଭା ଏବଂ ବିଧାନସଭା ଆସନ। ହୁଏତ 2025ରେ ଦେଶରେ ଜନଗଣନା ପରେ ଅର୍ଥାତ୍ 2026କୁ ଏହି ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି କୁହାଯାଉଛି। ଏପରି ସମୟରେ ଚେନ୍ନାଇ ମୋଦି ବିରୋଧୀ ମଞ୍ଚରେ ବିଜେଡି ଓ କଂଗ୍ରେସ ଯୋଗଦେବାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।